ଟିମ ଗଲାନି, କିନ୍ତୁ ଅଧିନାୟକ ଯିବେ। ପାକିସ୍ତାନ ଗସ୍ତରେ ଯିବେ ଅଧିନାୟକ ରୋହିତ। ସ୍ୱାଗତ ପାଇଁ ସହଯୋଗ କରିବ ପିସିବି। ଫେବୃଆରୀ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଚଳିତ ବର୍ଷ ଏହାକୁ ଆୟୋଜନ କରିବ ପାକିସ୍ତାନ। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ମନା କରିଥିବା ବେଳେ ହାଇବ୍ରିଡ୍ ମଡେଲରେ ଖେଳାଯିବ ଭାରତର ସମସ୍ତ ମ୍ୟାଚ୍। ସୂଚୀ ଅନୁସାରେ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳାଯିବ। ତେବେ ଭାରତୀୟ ଟିମ୍ ସିନା ପାକିସ୍ତାନ ଗସ୍ତ କରୁନାହାନ୍ତି, ମାତ୍ର ପାକିସ୍ତାନ ଯିବେ ଭାରତୀୟ ଅଧିନାୟକ ରୋହିତ ଶର୍ମା। ସୂଚନା ଅନୁସାରେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ କ୍ୟାପ୍ଟେନଙ୍କୁ ନେଇ ଯେଉଁ ଟ୍ରଫି ପ୍ରଦର୍ଶନୀ ହେବ, ସେଥିରେ ଅଧିନାୟକ ରୋହିତ ଶର୍ମା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ସମ୍ପୂର୍ଣ୍ଣ ଭାବେ ସାହାଯ୍ୟ ସହଯୋଗ ପ୍ରଦାନ କରିବ ବୋଲି ଶୁଣିବାକୁ ମିଳୁଛି। ତେବେ 8ଟି ଦଳ ଏଥିରେ ଅଂଶଗ୍ରହଣ କରିଥିବା ବେଳେ କ୍ୟାପ୍ଟେନଙ୍କ ଫଟୋ ସେସନ ପାଇଁ ଆବଶ୍ୟକ ରହିଛି ସମସ୍ତ କ୍ୟାପ୍ଟେନଙ୍କ ଉପସ୍ଥିତି। ଏହି କାରଣରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ପାକିସ୍ତାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ କୌଣସି ସ୍ପଷ୍ଟୀକରଣ ଆସିନଥିବା ବେଳେ ରୋହିତ ଶର୍ମା ଏଥିରେ ଯୋଗଦେବେ ବୋଲି ଆଶା ରଖିଛି ପିସିବି। ଏହା ସହ ସୁରକ୍ଷା ଦୃଷ୍ଟିରୁ ସମସ୍ତ ସହଯୋଗ ଯୋଗାଇ ଦେବାକୁ ପିସିବି ପ୍ରସ୍ତୁତ ଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।